ଗୁରୁକୁଳ ପରେ ବନ୍ଧୁ ବର୍ତ୍ତମାନ ଗୁରୁ ଚୋର। ଏଇ ବେବି କ'ଣ ଚୋରଙ୍କ ଗୁରୁ। ହଁ, କୋଉଠିକାର ଚିତ୍ର ନା 16 ନମ୍ବର ଜାତୀୟ ରାଜପଥର ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ଅଞ୍ଚଳର ଚମ୍ପାଗଡ଼। ଆପଣ କହିବେ, ଓ ଚମ୍ପା ଫୁଲ ଭାରି ଭଲ, ସେ ବଢ଼ିଆ ବାସନା, ହଁ ଠାକୁରଙ୍କ ପ୍ରତି ନୀତି ପ୍ରତିଦିନ ଲାଗି ବି ହୁଏ। ଏଠି କ'ଣ ହେଉଛି ଦେଖନ୍ତୁ, ମୋ ବେକାର କଥାରୁ କ'ଣ ମିଳିବ। ପ୍ରତ୍ୟେକ ଦିନ ଗାଡ଼ି ଚାଳକମାନେ ରାସ୍ତା କଡ଼ରେ ଗାଡ଼ି ପାର୍କିଂ କରୁଛନ୍ତି ବନ୍ଧୁ। ତେବେ ଦୋକାନ ସାମ୍ନାରେ ଗାଡ଼ି କାହିଁକି ପାର୍କିଂ କରୁଛ କହିକି ଚା ଦୋକାନ ମାଲିକମାନେ ଗାଡ଼ି ଚାଳକକୁ ପ୍ରତ୍ୟେକ ଦିନ ଧମକ ଦିଅନ୍ତି। ନାଇଁ ଆଜ୍ଞା, ଏମାନେ ପେଟ୍ରୋଲ ଚୋରି ଯଦିଓ କରୁଛନ୍ତି, ମୋତେ ଲାଗୁଛି ଆ ଭିତରେ ବି ସହୃଦୟ ବ୍ୟକ୍ତିବିଶେଷ ଥିବେ। ଇଏ ମଉସା ନିଶ୍ଚୟ ସହୃଦୟ ହେଇଥିବେ। ସିଏ କ'ଣ କହୁଛନ୍ତି? ମୋ ବୋଉ, ଇଏ ତ ଆକ ହୃଦୟ ଘର ଭିତରେ ଆଲମିରା ଭିତରେ ତାଲା ପକେଇ ଦେଇ ଚାଲି ଯାଉଛନ୍ତି। କି ରୋଲ ମୋ ବୋପାଲୋ, ଓହୋ। ଆଚ୍ଛା, ଗାଡ଼ି ଚାଳକଙ୍କୁ ଧମକ ଚମକ ଦେଇକି ଡିଜେଲ ଶାଗ ମାଛ ଦରରେ ଚୋରି ବି କରନ୍ତି, ନହେଲେ ମାଡ଼ ବି କୁଆଡ଼େ ମାରନ୍ତି। ଶାଗ ମାଛ ଦରରେ ମାନେ ଯାହା ଇଚ୍ଛା ହେଲା ତାଙ୍କ ଦୟାରେ ସେ ଦେଲେ, ଆଉ କ'ଣ। ଆପଣ ଦେଖନ୍ତୁ ଏଇଠି କେମିତିଆ ପାଇପ୍ ପକେଇ ତେଲ ଭିଡୁଛନ୍ତି। ଏଇ ଯେ ବ୍ରିଟିଶ ରାଜ କଥା ଶୁଣିଥିଲେ, ଇଏ ଦେଖନ୍ତୁ, ଇଏ ତାର ବାପା ରାଜ। କେମିତି ତମକୁ ଧର୍ମ ସହିଛି ରେ? ହଁ, ପୁଲିସ ବି କେମିତି ସବୁ ଜାଣିକି ଏସବୁ ଅଣଦେଖା କରୁଛି ଜଗନ୍ନାଥ ଜାଣନ୍ତି। ଆଜି ଯା ବେପାରରେ ନାଗିଛନ୍ତି। ଆଉ ଟ୍ରକ୍ ବାଲା ବି କାହିଁ ମାଡ଼ ଖାଇବେ, କ'ଣ ନେବା କଥା ଦେ ନେଇଯା, ଆଉ କ'ଣ। ଜଗନ୍ନାଥ, କି ଯୁଗ ହେଲା, ଏ ଦୁନିଆ କ'ଣ ହେଲା। ପ୍ରଭୁ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅ,